12 ମାସରେ 13 ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟରୁ ଏକ ସ୍ୱତନ୍ତ୍ର ପର୍ବ ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ଯାହାକୁ ଆମେ ରାକ୍ଷୀ ପୂର୍ଣ୍ଣିମା କହିଥାଉ। ଏହି ଦିନକୁ ଭାଇ ଭଉଣୀ ଅତି ଆଗ୍ରହର ସହ ଅପେକ୍ଷା କରିଥାନ୍ତି। ରକ୍ଷାବନ୍ଧନ ଉତ୍ସବ ଭାଇ ଭଉଣୀଙ୍କ ବହୁ ପୁରାତନ ବିଧି ଓ ପରମ୍ପରା ଅନୁଯାୟୀ ପାଳନ ହୋଇଥାଏ। ଭଉଣୀ ଭାଇକୁ ସ୍ନେହ ଓ ସୁରକ୍ଷାର ପ୍ରତୀକ ଭାବେ ରାକ୍ଷୀ ବାନ୍ଧିଥାଏ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିବାର ସୁନ୍ଦର ପରମ୍ପରା ରହିଆସିଛି। ଭାଇ ମଧ୍ୟ ନିଜ ଜୀବନକୁ ବାଜିରେ ଲଗାଇ ଭଉଣୀର ମାନ ମହତ ଓ ସମ୍ମାନ ରକ୍ଷା ପାଇଁ ଆଗେଇ ଆସିଥାଏ। ଭାଇ ଭଉଣୀଙ୍କ ନିଷ୍କପଟ ଅନାବିଳ ପ୍ରେମ କେତେ ମହତ୍ୱପୂର୍ଣ୍ଣ ତାହା ପ୍ରମାଣ ହୋଇଛି। ତାର ନିଛକ ଦୃଶ୍ୟ ଆମେ ଦେଖାଉଛୁ। ଦର୍ଶକ ବନ୍ଧୁ, ଏ ଭିନ୍ନକ୍ଷମ ଭଉଣୀର ହାତ ନଥାଇ ସୁଦ୍ଧା ଭାଇ ପାଇଁ ଥିବା ଅଗାଢ଼ ପ୍ରେମର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ। ଭିନ୍ନକ୍ଷମ ଭଉଣୀଟିର ହାତ ନଥାଇ ବି ଭାଇକୁ କେମିତି ଗୋଡ଼ ସାହାଯ୍ୟରେ ରାକ୍ଷୀ ବାନ୍ଧୁଛି, ତାହା ସମସ୍ତଙ୍କୁ ଚକିତ କରୁଛି। ଫୁଲ, ଚନ୍ଦନ ଓ ଦୀପ ସାହାଯ୍ୟରେ ବନ୍ଦାପନା କରି ପାଦରେ ଶଙ୍ଖ ବଜାଇ ମିଠା ଖୁଆଇ ଦେଉଛି। ପ୍ରତିବଦଳରେ ଏ ଭିନ୍ନକ୍ଷମ ଭଉଣୀ ପାଇଁ ଭାଇ ଦେଉଛି ସୁରକ୍ଷାର ନିର୍ଭର ପ୍ରତିଶ୍ରୁତି।
ଚନ୍ଦନ ତୁଙ୍ଗ। ମୋ ବଡ଼ ଭଉଣୀ ଅଛି ସୁଭଦ୍ରା ତୁଙ୍ଗ।
କ'ଣ କହିବ, ଆଜି ତୁମ ଭଉଣୀ ତୁମ ହାତରେ ରାକ୍ଷୀ ବାନ୍ଧିଲେ, କେମିତି ଲାଗୁଛି ତୁମକୁ?
ମୋ ଭଉଣୀ ପ୍ରତିବର୍ଷ ମୋତେ ରାକ୍ଷୀ ବାନ୍ଧେ। ତାର ହାତ ନାହିଁ ଥାଇ ସେ ଗୋଡ଼ରେ ରାକ୍ଷୀ ବାନ୍ଧେ, ମୋତେ ବହୁତ ଖୁସି ଲାଗେ।
କହିବ।
ମୋ ନାଁ ସୁହାନା ତୁଙ୍ଗ, ମୁଁ ସୁଭଦ୍ରାର ସାଙ୍ଗ।
କ'ଣ କହିବ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ହାତ ନଥାଇ ସୁଦ୍ଧା ସେ ତାଙ୍କ ଭାଇଙ୍କ ହାତରେ ଆଜି ରାକ୍ଷୀ ବାନ୍ଧି ପାରିଛନ୍ତି। ତ ସାଙ୍ଗ ହିସାବରେ ତୁମକୁ କେମିତି ଲାଗୁଛି ଏବଂ କେଉଁ ଦୃଷ୍ଟିରେ ଦେଖୁଛ?
ଆମକୁ ତ ବହୁତ ଭଲ ଲାଗୁଛି। ଆଉ ରକ୍ଷାବନ୍ଧନ ହେଉଛି ବହୁତ ବଡ଼ ପର୍ବ। ଏହି ପର୍ବରେ ସମସ୍ତେ ନିଜକୁ ନିଜେ ନିଜ ଭାଇକୁ ହାତରେ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ସେ ଗୋଡ଼ରେ ରାକ୍ଷୀ ବାନ୍ଧି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଭିନ୍ନକ୍ଷମ ପିଲା ମଧ୍ୟ କୌଣସିଥିରେ କମ୍ ନୁହେଁ। ଏହା ତା ପାଖରୁ ଆମେ ଶିଖିବା ଆବଶ୍ୟକ।
କିଛି କହିବ।
ମୋ ନାଁ ହେଉଛି କୁମାରୀ ସୁଭଦ୍ରା ତୁଙ୍ଗ। ମୋ ଘର ହେଉଛି କାଳିଆସଳ।
କ'ଣ କହିବ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୁମ ଭାଇକୁ ତୁମ ରାକ୍ଷୀ ବାନ୍ଧି ପାରିଲ ହାତରେ, କେମିତି ଲାଗୁଛି ଆଜି?
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଅନ୍ୟମାନେ ତାଙ୍କ ଭାଇକୁ ନିଜ ହାତରେ ବାନ୍ଧନ୍ତି, ମୁଁ କିନ୍ତୁ ପାଦରେ ବାନ୍ଧେ। ମୋତେ କେବେ ଦୁଃଖ ଅନୁଭବ ହୁଏନି, କିନ୍ତୁ ମୋତେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ବହୁତ ଖୁସି ଅନୁଭବ କରେ ଆଉ ଭାଗ୍ୟ ମନେ କରୁଅଛି।
ଲଗାଣ ଲଘୁଚାପ ବର୍ଷା ସତ୍ତ୍ୱେ ସରଗରମ ହୋଇଥିଲା ରାକ୍ଷୀ ବଜାର। ଚଳିତ ବର୍ଷ ବାରିପଦାରେ ଡିମାଣ୍ଡ ହୋଇଛି ଏକ ଭିନ୍ନ ପ୍ରକାରର ରାକ୍ଷୀ, ଯେଉଁଥିରେ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋ ତ କେଉଁଥିରେ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧୁଥିବା ଫଟୋ।
କହିବେ।
ମୋ ନାଁ ସୋନାଲି ସଗମର।
କ'ଣ କହିବେ ମ୍ୟାଡ଼ାମ, 2 ବର୍ଷ ଯେଉଁ କୋଭିଡ଼ କଟକଣା ପାଇଁ ରାକ୍ଷୀ ଟିକେ ଫିକା ପଡ଼ିଯାଇଥିଲା, ଚଳିତ ବର୍ଷ ସ୍ୱାଭାବିକ ହେଇଛି। ତ ଆପଣ କେମିତି କ'ଣ ରାକ୍ଷୀ ଏ ବର୍ଷ ମାନୁଛନ୍ତି?
2 ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ ଆମେ ତ କୁଆଡ଼େ ଯିବା ଆସିବା ବି କରିପାରୁନଥିଲୁ। ରାକ୍ଷୀ ବି ମାନେ କିଣିକି ରାକ୍ଷୀ ଯେଉଁ ଭାଇ ପାଖକୁ, ଭାଇକୁ ନେଇକି ଯେଉଁ ରାକ୍ଷୀ ବାନ୍ଧିବା କଥା, ଆମେ ବାନ୍ଧି ପାରୁନଥିଲୁ। ଏ ବର୍ଷ କିନ୍ତୁ କଟକଣା ନାହିଁ। 2 ବର୍ଷ ପରେ ମୁଁ ରାକ୍ଷୀ କିଣିବା ପାଇଁ ଆସିଛି। ତ ରାକ୍ଷୀ କିଣି ନେଇକି ଭାଇ ହାତରେ ରାକ୍ଷୀ ବାନ୍ଧିବି, ତ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ସମସ୍ତେ ବି ନେଇକି ଏ ବର୍ଷ ରାକ୍ଷୀ କିଣିକି ସମସ୍ତେ ନେଇକି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ତ ବହୁତ ଖୁସି ଲାଗୁଛି।
ଅନେକ ମହିଳା ଏବଂ ଯୁବତୀ ଏବେ ଦ୍ରୌପଦୀ ମୁର୍ମୁଙ୍କ ଫଟୋ ରାକ୍ଷୀ ପାଇଁ ଆଗ୍ରହୀ, ଆଉ ସେଇଥିପାଇଁ ଅନେକ ଗ୍ରାହକ ଏହି ରାକ୍ଷୀ କିଣୁଥିବା ଦେଖିବାକୁ ମିଳିଥିଲା। ତେବେ ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ଭଉଣୀ ଭାଇ ପାଇଁ ଡାକ ସାହାଯ୍ୟରେ ରାକ୍ଷୀ ପଠାଇଥିବା ବେଳେ ଗତକାଲି ଡାକ ବିଭାଗ ଷ୍ଟ୍ରାଇକ୍ କରିଥିବାରୁ ରାକ୍ଷୀ ପହଞ୍ଚି ନଥିବାରୁ ମନ ଦୁଃଖ କରିଥିଲେ। ସେଥିପାଇଁ ଇ ରାକ୍ଷୀ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ପ୍ରେରଣ କରି ନିଜ ସ୍ନେହ ଦେଇଛନ୍ତି। ଦ୍ୱାପର ଯୁଗରେ ଦ୍ରୌପଦୀ ଏକଦା ନିଜ ଶାଢ଼ୀ ଚିରି ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହାର ପ୍ରତିଦାନ ସ୍ୱରୂପ କୁରୁସଭାରେ ଦ୍ରୌପଦୀଙ୍କୁ ବିବସ୍ତ୍ର ଉଦ୍ୟମ ବେଳେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି।
ପରିଚୟ କହିବେ ଆପଣ ନା?
ଅଭିଜିତ ପଣ୍ଡା।
କ'ଣ କହିବେ, 2 ବର୍ଷ କୋଭିଡ଼ କଟକଣାରେ ରାକ୍ଷୀ ବ୍ୟବସାୟୀ ବନ୍ଦ ଥିଲା ଏବଂ ଚଳିତ ବର୍ଷ ସ୍ୱାଭାବିକ ହେଇଛି। ବେପାର କେମିତି କ'ଣ ଚାଲିଛି ଏବଂ ଆପଣଙ୍କର ପାଖରେ କେଉଁ କେଉଁ ରେଞ୍ଜରେ ସବୁ ରାକ୍ଷୀ ରହିଛି?
ହଁ, କଟକଣା ତ ଥିଲା, 2 ବର୍ଷ ନା ଲକଡାଉନ୍ ଥିଲା, ତା ସକାଶେ ତ 2 ବର୍ଷ ବନ୍ଦ ଥିଲା। ତା ବାଦ ଏବେ ବି ମାନେ ସେ ଦୂରୀକରଣ କିଛି ଠିକ୍ ଭାବରେ ହେଇନି। ଏବେ ବି ଲୋକମାନଙ୍କ ପାଖରେ ମାନେ ପଇସା ପତ୍ରର ଅଭାବ ଦେଖାହେଇଛି। ଏମିତି ଦେଖିବାକୁ ଗଲେ ଆମ 10 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରେଞ୍ଜର ସବୁ ରାକ୍ଷୀ ଅଛି।
ବିଗତ 2 ବର୍ଷ ଆଗରୁ ଯେଉଁ ରାକ୍ଷୀ ସବୁ ହେଉଥିଲା, ଲୋକମାନେ ନାନାଦି ପ୍ରକାର ରାକ୍ଷୀ ନେଉଥିଲେ। ଛୋଟ ଛୁଆମାନଙ୍କ ପାଇଁ ବି ଯେଉଁ ଖେଳନା ରାକ୍ଷୀ, ତାର ବି ଆମକୁ 200 250 ଟଙ୍କା ବାଲା ମଧ୍ୟ ରାକ୍ଷୀ ରଖୁଥିଲୁ। ଏବେ ମଧ୍ୟ ତାର କିନ୍ତୁ ମାନେ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ଏତେ ପଇସା ବି ଆଉ ରହୁନି। ଏବେ କିଛି ଦିନ ହେଲା ରଥଯାତ୍ରା ଗଲାଣି ଆମ ବାରିପଦା ସହରରେ, ରଥ ପାଇଁ ଲୋକମାନେ ବି ବହୁତ କିଛି ପଇସା ଖର୍ଚ୍ଚ କରିଛନ୍ତି। ତାପରେ ବର୍ଷା ଏବେ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କ'ଣ ଚାରିଆଡ଼େ ଦେଶ ସାରା ବର୍ଷା ଯେଉଁ ଲାଗି ରହିଛି, ଚାଷବାସ ବି ଠିକ୍ସେ ହେଉନି। ଏବେ ବି ସେମିତି କଟକଣା ସେମିତି ଅଛି, କିଛି ଏତେଟା ଦୂରୀଭୂତ ହେଇନି ଏବେ ବି, କିନ୍ତୁ ଚାଲିଛି, ଆଗକୁ ମଧ୍ୟ ଚାଲିବ, ସେଇ ଆଶାରେ ଆମେ ଖୋଲିକି ରଖିଛୁ ଆଉ କ'ଣ।
ତେଣୁ ପ୍ରତିବର୍ଷ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ହିନ୍ଦୁ ଧର୍ମର ପ୍ରତ୍ୟେକ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ ପାଇଁ ଶୁଭ ମନାସିଥାନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।